ମାନଙ୍କୁ ସ୍ୱାଗତ ଓଡ଼ିଶା ହେଲ୍ପରରେ। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ଟେନ୍ଥର ରେଜଲ୍ଟ ପବ୍ଲିଶ ହୋଇଛି, ଯାହାକି ବହୁତ ଭଲ ଟେନ୍ଥ ରେଜଲ୍ଟ ହୋଇଛି। ଏବେ ଯାହାକି ସମସ୍ତଙ୍କର ଲକ୍ଷ୍ୟ +2 ରେଜଲ୍ଟ ଉପରେ ରହିଛି। ବହୁତ ଜଲ୍ଦି ଆସିବାକୁ ଯାଉଛି +2 ରେଜଲ୍ଟ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପିଲା +2ରେ ଭଲ ରେଜଲ୍ଟ କରିବ, ତାକୁ ମାଗଣାରେ ଏକ ଲ୍ୟାପଟପ୍ ମିଳୁଛି। ଏହି ବର୍ଷ କିଭଳି ଭାବରେ ମିଳିବ ଲ୍ୟାପଟପ୍? କାହିଁକିନା ଏହି ବର୍ଷ +2ର କୌଣସି ପରୀକ୍ଷା ହୋଇନି। କେଉଁ ବେସିସ୍ରେ ପିଲାମାନଙ୍କୁ ମିଳିବ ଲ୍ୟାପଟପ୍ କି ସମସ୍ତ ପିଲାମାନଙ୍କୁ ମିଳିବ କି ଲ୍ୟାପଟପ୍, ସବୁକିଛି ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ସହିତ ଦେଖିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ପାଖ ଯେଉଁ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିବେ। ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଥିବେ, ବିଜୁ ଲ୍ୟାପଟପ୍ ଯୋଜନାରେ ପ୍ରତ୍ୟେକ ପିଲାଙ୍କୁ ପ୍ରତ୍ୟେକ ବର୍ଷ 10,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳୁଛି ଲ୍ୟାପଟପ୍। ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିଥାନ୍ତି, ସେମାନଙ୍କୁ ପୁରା ମାଗଣାରେ ମିଳୁଛି ଲ୍ୟାପଟପ୍। ପୂର୍ବ ବର୍ଷ ଯାହାକି କରୋନା ମହାମାରୀ ପାଇଁ ଲ୍ୟାପଟପ୍ ବଦଳରେ ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କା ମିଳିଥିଲା। କିନ୍ତୁ ଏହି ବର୍ଷ ହୋଇନାହିଁ +2 ପରୀକ୍ଷା, କିଭଳି ଭାବରେ ମିଳିବ ଲ୍ୟାପଟପ୍? କାହିଁକିନା ଆପଣମାନେ ଜାଣିଥିବେ, ଟେନ୍ଥ ଏକ୍ଜାମ୍ ଫଳ ଯେଉଁ ଆସିଲା, ବହୁତ ସାରା ପିଲା ବହୁତ ଭଲ ମାର୍କ ରଖିଛନ୍ତି ଆଉ ରେଜଲ୍ଟ ମଧ୍ୟ ବହୁତ ଭଲ ହୋଇଛି। +2ରେ କୌଣସି ଏକ୍ଜାମ୍ ନ ହୋଇଥିବାରୁ ସମସ୍ତଙ୍କ ରେଜଲ୍ଟ ଭଲ ଆସିବାର ବହୁତ ସମ୍ଭାବନା ରହିଛି। ଯଦିଓ ସମସ୍ତଙ୍କର ରେଜଲ୍ଟ ଭଲ ଆସେ, ତାହେଲେ ଅଧିକ ସଂଖ୍ୟକ ପିଲାଙ୍କୁ ମିଳିବ କି ଲ୍ୟାପଟପ୍? ଯାହାକି ସବୁ ଛାତ୍ରଛାତ୍ରୀ ମନରେ ଏହା ଏକ ସନ୍ଦେହ ସୃଷ୍ଟି କରୁଛି। ମାନେ ଜାଣି ରଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ 10,000 ଛାତ୍ରଛାତ୍ରୀଙ୍କୁ ନେଇ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହୋଇଥିଲା, ଏହି ବର୍ଷ ହୁଏତ ସେଇଭଳି ଭାବରେ ହୋଇପାରେ, ନହେଲେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନକୁ କ୍ୟାନସଲ୍ କରିଦିଆଯାଇପାରେ। ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଡିଏସ୍ଇ ଓଡ଼ିଶାରେ ଆପଣମାନେ ଯଦି ଯାଇ ଚେକ୍ କରିବେ, ଏ ବିଷୟରେ କୌଣସି ଅପଡ଼େଟ୍ ନାହିଁ। କୁହାଯାଉଛି ଯେ ରେଜଲ୍ଟ ପବ୍ଲିଶ ହୋଇସାରିଲା ପରେ ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ। ଆପଣ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଥିବେ, ଯାହାଫଳରେ କି ଯେବେ ନୂଆ ଲିଷ୍ଟ ଆସିବ ଆଉ ମେରିଟ୍ ଲିଷ୍ଟ ଯେବେ ପ୍ରକାଶ ପାଇବ, ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ।